୬୯ତମ ଗଣତନ୍ତ୍ର ଦିବସ ଉତ୍ସବରେ ରାଜପଥରେ ଦେଖିବାକୁ ମିଳିବ ଅନେକ ରଙ୍ଗ। ପ୍ରଥମଥର ନୂଆ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଳିତ ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ତା ସହିତ ଏଥର ଗଣତନ୍ତ୍ର ଦିବସରେ ଆଉ କିଛି ନୂଆ ମଧ୍ୟ ଦେଖିବାକୁ ମିଳିବ।
୬୯ତମ ଗଣତନ୍ତ୍ର ଦିବସ ରାଜପଥରେ ଏଥର କିଛି ଗ୍ରାଣ୍ଡ ଆୟୋଜନ ହୋଇଛି, ଯେମିତି ପୁରା ବିଶ୍ୱ ଦେଖିବ ଭାରତର ପରାକ୍ରମ, ଭାରତର ଦମ୍। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜପଥରେ ତ୍ରିରଙ୍ଗା ଉତ୍ତୋଳନରେ ସାମିଲ ହେବେ। ଆଉ ଏଥର ଉତ୍ସବ ବି ହେବ ନିଆରା, କାହିଁକି ନା ଏଥର ଜଣେ ନୁହନ୍ତି, ଅଛନ୍ତି 10 ଜଣ ରାଷ୍ଟ୍ରୀୟ ଅତିଥି। ଦିଲ୍ଲୀରେ ଆଜି ଆସିଆନ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଆସିଆନ ଦେଶର ରାଷ୍ଟ୍ର ମୁଖ୍ୟମାନେ ଆସନ୍ତାକାଲି ଗଣତନ୍ତ୍ର ଦିବସରେ ସାମିଲ ହେବେ। ସେସବୁ ଦେଶ ହେଲେ Thailand, Vietnam, Indonesia, Malaysia, Philippines, Singapore, Myanmar, Cambodia, Laos ଏବଂ ବ୍ରୁନେଇ। ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଅଲଗା କରାଯାଇଛି। 100 ଫୁଟର ମଞ୍ଚ ଚାରିପଟେ ବୁଲେଟ୍ ପ୍ରୁଫ୍ କାଚ ଲଗାଯାଇଛି। ଗୋଟିଏ ମିନିଟ୍ ଅନ୍ତରରେ ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ ମଞ୍ଚକୁ ଯିବେ। ଏଥର ଦେଖିବାକୁ ମିଳିବ ମନ୍ କି ବାତ୍ ପ୍ରଜ୍ଞାପନ ମେଢ଼। 2014 ଅକ୍ଟୋବରରୁ ପ୍ରସାରିତ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର ଥିମ୍କୁ ନେଇ ଏହି ପ୍ରଜ୍ଞାପନ ମେଢ଼ ଆରମ୍ଭ ହୋଇଛି। ଏଥର ଦେଖିବାକୁ ମିଳିବ ମହିଳା ଡେୟାର ଡେଭିଲ୍ ଶୋ। ବିଏସ୍ଏଫ୍ ମହିଳା ୱିଙ୍ଗ ବାଇକ୍ ଉପରେ ଦେଖାଇବେ ଡେୟାର ଡେଭିଲ୍ ଶୋ। 113 ଜଣ ମହିଳା biker 350 CC Royal Enfield motorcycle ଉପରେ ଦେଖାଇବେ ଷ୍ଟଣ୍ଟ। ଏଥିରେ ଓଡ଼ିଶାର 6 ଜଣ ବିଏସ୍ଏଫ୍ ମହିଳା ସାମିଲ ହେଉଛନ୍ତି। ବହୁରଙ୍ଗୀ ପରେଡ୍। ଏଥର ପରେଡ୍ରେ ଆର୍ମି, ଏୟାରଫୋର୍ସ ଏବଂ ନ୍ୟାଭି ସହ ସାମିଲ ହେବେ 770 ଛାତ୍ରଛାତ୍ରୀ। ଏମାନେ କଥକ ଏବଂ ଲୋକନୃତ୍ୟ ସହ କାମ୍ବୋଡିଆ, ମାଲେସିଆ, ଥାଇଲାଣ୍ଡ ଏବଂ ବିଭିନ୍ନ ଦେଶର ନୃତ୍ୟ ପରିବେଷଣ କରିବେ। ରୁଦ୍ର ଦେଖାଇବ ଦମ୍। ଭାରତୀୟ ଜ୍ଞାନ କୌଶଳରେ ତିଆରି ରୁଦ୍ର ହେଲିକପ୍ଟର ଏ ବର୍ଷ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପରେଡ୍ରେ ସାମିଲ ହେବ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତିଆରି କରିଛି। ରୁଦ୍ର ସହ ରାଜପଥ ଉପରେ ଉଡ଼ିବ ନେତ୍ର। ଏଥର ମୋଟ 38ଟି ବିମାନ ଏୟାର ଶୋ କରିବେ। Bureau report, news 7।